Hello everyone, welcome to Happy Family Life. Good morning. ଏଇଟା ସକାଳର ଟାଇମ୍। ଦେଖନ୍ତୁ, ଏଠି ପୁପୁଲ ଧାନ ଗାଧୋଇ ପାଧେଇ ଖାଇବା ସରିଯାଇଛି ତାର, ସେ ସବୁ କାମ ସରିଯାଇଛି। ସେଠି କପଡ଼ା ସବୁ ଥୁଆ ହେଇଛି, ତାକୁ ଭାଙ୍ଗିବି। ମୋର ଠାକୁରଙ୍କୁ ଟିକେ ଦେଖିବାକୁ ଇଚ୍ଛା ହେଲା। ଦେଖନ୍ତୁ, ସଜବାଜ ହେଇକି ବସିଛନ୍ତି ପୁରା। ବହୁତ ବଢ଼ିଆ ଫୁଲ ଫୁଟିଥିଲା ଛାତ ଉପରେ, ବହୁତ ବହୁତ ବଢ଼ିଆ ଲାଗିଲା। ଏଠି ଗୁରୁବାର ନା, ଚନ୍ଦନ ଚରଣାମୃତ ଟିକେ ପାଇ ଦେଇକିରି ସବା ଲାଷ୍ଟରେ ମୋ ଖାଇବା ଟାଇମ୍। ଏଠି କ'ଣ ଟିକେ ଭଲ ବନେଇବା, ଭଲ ମନ୍ଦ ଯାହା ବି ହେବ ଖାଇଦେବା। ଏଇଠି ମୁଁ ସୁଜି ଆଳୁର ଚେକି ଚେକି ବଲ୍ସ ଟିକି ବନେଇବି। ସୁଜି ଗ୍ରାଇଣ୍ଡ ହେଇକି ପଡ଼ିଛି ଏଥିରେ, ସୁଜି ଆଳୁ, ସିଝା ଆଳୁ ଗ୍ରାଇଣ୍ଡ ହେଇ ପଡ଼ିଛି। ମୁଁ ମୋ ବ୍ରେକଫାଷ୍ଟ ବନେଇବାକୁ ଆସିଛି। ଏଠି ପୁପୁଲ ଧନ ମୋର ପଳେଇ ଆସିଛି। ଏଠି ଚୁଟିଟା ପୁରା ହେୟାର ୱାଶ୍ କରିଦେଇଥିଲି, ସେ ପାଇଁ ଧୋଇ ଦେଇଛି। ଏଠି ମୁଁ ଏଠି ବଲ୍ ଗୁଡ଼ା ବନେଇ ନେଇ, ମଟର ଆଳୁ ତରକାରୀ ହେଇଥିଲା ସକାଳେ, ସେମାନେ ଇଟିଲି ତରକାରୀ ଖାଇଛନ୍ତି। ମୁଁ ଟିକେ ଜଷ୍ଟ ତେଲ ପକେଇକିରି ଏଟାକୁ ଟିକି ବନେଇଦେବି। ତାପରେ ସସ୍ ଲଗେଇକିରି, ମଟର ତରକାରୀ ଲଗେଇକିରି ଏନ୍ଜୟ କରିବି। ସବା ଲାଷ୍ଟରେ ତ ମୁଁ ଥାଏ, ମୋ ସାଙ୍ଗରେ ପୁପୁଲ ଧାନ ଟିକେ ଟିକେ ଖାଇବ, ଖାଇବା ଶିଖିବ। ସେପଟରେ ପରିବା ପତ୍ର ଆସିଛି, ଥୁଆ ହେଇଛି। ଏଇଠି ମୁଁ ଗ୍ରାଇଣ୍ଡିଙ୍ଗ କରୁଥିଲି, ଗ୍ରାଇଣ୍ଡର ବି ଥୁଆ ହେଇଛି। ଏତେ ସବୁ କାମ ସରିଲା ପରେ ନିଜ ପାଇଁ ତ କିଛି ବି ଇଚ୍ଛା ହେଉନି ସେମିତି। ଯାହା ବେଲେ ବଞ୍ଚିବା ପାଇଁ ଖାଇବା ଦରକାର, ସେ ଲାଗି ପିଲା ଛୁଆ ପାଇଁ ବଞ୍ଚିବା ବି ଦରକାର, ସଂସାର ପାଇଁ ବଞ୍ଚିବା ଦରକାର, ଛୋଟ ପିଲାଙ୍କ ପାଇଁ ମା ଦରକାର। ସେଇ ଲାଗି ଟାଇମ୍ରେ ଖାଇଦେବା କଥା। ସମସ୍ତେ ଖାଇସାରିଲେଣି, ହଜବେଣ୍ଡ ପଳେଇଲେଣି ହ୍ୱାଟ୍ସଅପ୍। ଆମେ ଏବେ ମୁଁ ଖାଇବା ଟାଇମ୍ ଏନ୍ଜୟ କରିବା ଖାଇବାଟାକୁ। ଏଇଠି ସେପଟରେ ତରକାରୀ ଯେଉଁ ରଖିଥିଲି, ସେ ପୁରା ଥଣ୍ଡା ହେଇ ମୋଟା ହେଇଯାଇଛି। ସେ ଲାଗି ମୁଁ ଟିକେ ପାଣି ଦେଇ ଗରମ କରିନେବି। ଆଉ ପାଣି ଯେତିକି ଦେଲି, ତା ଟେଷ୍ଟ ଅନୁଯାୟୀ ଟିକେ ଲୁଣ ଦେଇକି ଫୁଟେଇଦେବା। ଫୁଟେଇ ଦେଇକିରି ବନେଇ ଦେଇକିରି ଖାଇବା। ଏଠି ମୋର ଟିକି ଗୁଡ଼ା ରେଡ଼ି ହେଇଗଲାଣି ପୁରା। ଦେଖନ୍ତୁ, ପୁରା brown brown colour, light brown colour ହେଇଗଲାଣି। ଆଉ ଦେଖିବାକୁ ତ ବହୁତ ସୁନ୍ଦର ଲାଗୁଛି। ଆଉ ଟିକେ ସସ୍ ତରକାରୀ ନେଇକିରି ମୁଁ ଏନ୍ଜୟ କରିବି। ମୁଁ, ପୁପୁଲ ଧନ ଆଉ ମୁଁ। ଲୁଲୁ ତାର କ୍ଲାସ୍ କରୁଛି। ଆମେ ମା ପୁଅ ଖାଇବୁ ଏବେ।
ଖାଦ୍ୟପେୟ ନେଇ ପଳେଇ ଆସିଛି ଏନ୍ଜୟ କରିବାକୁ। ଦେଖନ୍ତୁ, ଟିକେ ସସ୍ ନେଇ ଆସିଛି। ଏଇଠି ପୁରା ବସିଛି, ଦେହ ହାତ ଦରଜ ହେଇଯାଉଛି ପୁରା। ଏତେ ସବୁ କାମ, କେତେ କଷ୍ଟ ପରେ ଖାଇବାର ସୁଯୋଗ ମିଳୁଛି, ସଂସାର କାମ। ଏଇଠି ମୋ ଟିକି ଧାନ ପଳେଇ ଆସିଛି। ଦେଖନ୍ତୁ, ଟିକି ଧାନ ମୋ ସାଙ୍ଗରେ ଖାଇବ, ତାକୁ ମୁଁ ଖାଇବା ଶିଖେଇବି ଆଉ ପ୍ଲସ୍ ଟେଷ୍ଟ ବି ଜାଣିଯିବ ଅଲଗା ଅଲଗା ଜିନିଷର। ଏମିତି ଆମ ଫ୍ୟାମିଲି ମସ୍ତି ଚାଲିଛି। ଆଜି ଗୋଟେ ବହୁତ ବଢ଼ିଆ ରେସିପି ଆପଣଙ୍କ ସାଙ୍ଗରେ ସେୟାର କରିବି। ସେଇଟା ହେଲା ଛୋଲେ ରେସିପି, ଛୋଲେ ଚାଟ୍ ବନେଇବା। ବହୁତ ବଢ଼ିଆ ରେସିପିଟେ। ଏଇଠି ମୁଁ ଏନ୍ଜୟ କରୁଛି। ସବା ଲାଷ୍ଟରେ ଆପଣଙ୍କ ସାଙ୍ଗରେ ଛୋଲେର ଚାଟ୍ ବନେଇକିରି ଆପଣଙ୍କୁ ଦେଖେଇବି। ଆଉ ଏଇଟା ବହୁତ ହେଲ୍ଦି, ବହୁତ ହେଲ୍ଦି ଜିନିଷଟେ। ପୁରା ଏନ୍ଜୟ କରିବେ, ଦେଖୁ ଦେଖୁ ଇଚ୍ଛା ହେବ ଖାଇବାକୁ ଏତେ ବି। ଏ ସୋଫାରେ ବହୁତ ସାରା କପଡ଼ା ପଡ଼ିଛି। ଆଉ ଏଠି ଟିକେ ଧନ ଯେଉଁ ଗାଧେଇଥିଲା, ଏଠି ଟର୍କିସଟା ପଡ଼ିଯାଇଛି। ଆସିଲା, ଦେଖନ୍ତୁ, ଶଙ୍ଖାଳି, ଶଙ୍ଖାଳି, ସୁନା ଶଙ୍ଖାଳି। ଆଉ ଏଠି ଲୁରୁର କ୍ଲାସ୍ ସରିଲାଣି, ସିଏ ମୋତେ ଆସି କ'ଣ କହୁଛି। ଏଠି ଦେଖନ୍ତୁ ପୁପୁଲ ଧନ, ଏଠି କ୍ୟାମେରା ଦେଖିଲେ ତାର ଏମିତି ସବୁ ମୁହଁ ବନାଉଛି। ତାପରେ ଆମର ଖାଇବା ପିଇବା ସରେଇକିରି ମୁଁ ଆପଣଙ୍କ ସାଙ୍ଗରେ ସନ୍ଧ୍ୟାବେଳର ରେସିପି, ସନ୍ଧ୍ୟାବେଳେ ମୁଁ ଚାଟ୍ ବନେଇଥିଲି, ଛୋଲେ ଚାଟ୍, ସେଇଟା ସେୟାର କରିବି। ନିଶ୍ଚିନ୍ତ ଗୋଟେ ଥର ବନେଇବେ, ବହୁତ ବଢ଼ିଆ ରେସିପିଟେ। ଏଇଠି ସନ୍ଧ୍ୟାବେଳେ ହେଇଯାଇଛି। ଦେଖନ୍ତୁ, ମୁଁ ସନ୍ଧ୍ୟାବେଳେ ସୋଲା ଗୁଡ଼ା ସକାଳେ ଭିଜେଇଥିଲି ଛୋଲେ। ଆଉ ଏଠି ଗୋଟେ ଗ୍ଲାସ୍ ପାଣି ଦେଇ ଦେଇକିରି ଟିକେ ଲୁଣ ହଳଦୀ ପକେଇକିରି 4ରୁ 5ଟା ହୁଇସିଲ୍ ଦେଇଦେବେ। ମୁଁ ଏଠି 4ଟା ହୁଇସିଲ୍ ମୋର ବହୁତ ବଢ଼ିଆ ଭାବରେ ସିଝି ଯାଇଥିଲା। ଏଇଟା ସିଝେଇ ସାରିଲା ପରେ ଆମେ ଚାଟ୍ ବନେଇବା। ତାପରେ ବହୁତ ବଢ଼ିଆ ଭାବରେ ସିଝି ଯାଇଛି, ପୁରା ନରମ ନରମ ହେଇକି ଚାଟ୍ ବନେଇବା ପାଇଁ ପୁରା ରେଡ଼ି ହେଇଯାଇଛି। ଏଠି ଦେଖନ୍ତୁ, ମୁଁ ସବୁ ଏନେ ସଜେଇ ନେବି। ସଜେଇ ନେଇକରି ତା ପାଇଁ କିଛି ପ୍ରିପାରେସନ୍ କରି ରଖିଛି। ଦେଖନ୍ତୁ, ଧନିଆ ପତ୍ର, କଞ୍ଚା ଲଙ୍କା, ପିଆଜ, ଗାଜର ଆଉ ଟମାଟୋ ଏମିତି ସବୁ କାଟିକି ଏଠି ଦହିରେ ଟିକେ ରୋଷ୍ଟେଡ଼ ଜିରା ଲଙ୍କା ପାଉଡ଼ର ଆଉ ଚିନି ଲୁଣ ଟିକେ ପକେଇଛି, ଟ୍ୟାମରିଣ୍ଡ, ତେନ୍ତୁଳି। ଆଉ ଏଠି ସିଝା ଆଳୁ ଗୋଟେ ମିଡ଼ିୟମ୍ ସାଇଜ୍ର ତାକୁ କାଟି ନେଇଛି। ତାକୁ ଛୋଲେ ଉପରେ ସଜେଇ ଦେବା। ଛୋଲେ ଉପରେ ସବୁଆଡ଼େ ଆଳୁ ଦେଇଦେଇ ତାପରେ ଆମେ ଯେଉଁ ଗାଜର କରିକି ରଖିଥିଲେ, ଏଠି ଗାଜରଟା, ଗାଜର ସବୁଆଡ଼େ ସାଇଜ୍ କରି ଗାଜର ଦେଇଦେବା। ଗାଜର ପରେ ଟମାଟୋ ଯେଉଁ କାଟିକି ରଖିଥିଲି, ଚୁନା ଚୁନା ଟମାଟୋ, ଟମାଟୋ ବି ବହୁତ ବଢ଼ିଆ ଭାବରେ ଦେଇଦେବେ। ତାପରେ ଧନିଆ ପତ୍ର। ଏବେ ଆସିଲା ପାଳି ଆମର କଞ୍ଚା ଲଙ୍କାର। କଞ୍ଚା ଲଙ୍କା ବି ବହୁତ ବଢ଼ିଆ ଭାବରେ ସଜେଇଦେବା। ଆଉ ଚାଟ୍ ମାନେ ପିଆଜର ମଜା ବହୁତ ବଢ଼ିଆ ଲାଗେ। ପିଆଜ ଆପଣଙ୍କ ମର୍ଜି, ଯେତେ ବି ନେଇପାରିବେ। ମାନେ ମୁଁ ଗୋଟେ ପିଆଜକୁ ସ୍ଲାଇସ୍ କରି କାଟି ନେଇଛି। ତାପରେ ମୁଁ ଲେମ୍ବୁ ଦେଇଦେଇଛି ସବୁଆଡ଼େ। ଲେମ୍ବୁ ଗୋଟେ, ମାନେ ଗୋଟେ ଚେନ୍ନାଇ 1/4 ତାକୁ କାଟିକିରି ଚିପୁଡ଼ି ନେଇଛି। ତାପରେ ଦହି ଯେଉଁ ମିକ୍ସ କରି ରଖିଥିଲେ, ଦହି ଦେଇଦେବା। ଦହି ପରେ ଏବେ ଆମର ଆସିଲା ପାଳି ଟ୍ୟାମରିଣ୍ଡ, ତେନ୍ତୁଳି ରସର। ତେନ୍ତୁଳି ରସ ତ ଚାର ଚାନ୍ଦ ଲଗେଇଦେବ ଚାଟ୍ରେ। ଆଉ ଏବେ ଚାଟ୍ ମସଲାଟା ଚାରିଆଡ଼େ ପକାଇଦେବା ପୁରା ଗୋଟେ ଚାମଚ। ମୁଁ ଏଠି ଆଳୁରେ ଲୁଣ ଦେଇନଥିଲି। ଏଇ ଚାଟ୍ ମସଲାରେ ବହୁତ ବଢ଼ିଆ ଲୁଣ ଫ୍ଲେଭର୍ ପଳେଇ ଆସିବ, ଖଟା ମିଠା ଚାଟ୍ ଖାଇବା। ତାପରେ ସେଉଦାନା ଦେଇଦେଇ ଟିକେ ଟମାଟୋ ସସ୍ରେ ଗାର୍ନିସ୍ କରିନେବେ। ଏବେ ରେଡ଼ି ହେଇଗଲା ଆପଣଙ୍କର ଛୋଲେ ଚାଟ୍। ଆଉ ଆଜି ଏ ଛୋଲେ ଚାଟ୍ ରେସିପି ଛୋଟ ବ୍ଲଗ୍ଟି ଆପଣଙ୍କୁ ଯଦି ବହୁତ ବଢ଼ିଆ ଲାଗେ, ତାହେଲେ ବହୁତ ବହୁତ ମନ ଖୁସି କରିକିରି ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଚାଟ୍ ବନେଇକି ଖାଆନ୍ତୁ, ଏନ୍ଜୟ କରନ୍ତୁ। ମୁଁ।
ମୋ ବ୍ଲଗ୍ ଏନ୍ଜୟ କରନ୍ତୁ। ଭ୍ଲଗ୍କୁ ଏନ୍ଜୟ କଲେ ବେଲ୍ ଆଇକନ୍ ଦବାଇ ଦେବେ, like, comment, share. Thank you, thank.